ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଇଣ୍ଡିଆର ଦମଦାର ବିଜୟ। ଏହି ମ୍ୟାଚ୍ରେ ଭାରତ 7 ୱିକେଟ୍ ଥାଇ ବିଜୟ ଲାଭ କରିଛି। ଆମେ କହି ରଖୁଛୁ ଯେ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ପ୍ରଥମେ ବ୍ୟାଟିଂ କରି ରିଜା ହେଣ୍ଡ୍ରିକ୍ ଏବଂ ଆଡାମ ମାର୍କ୍ରମଙ୍କ ଧୂଆଁଧାର ଅର୍ଦ୍ଧଶତକ ଯୋଗୁଁ ସାଉଥ ଆଫ୍ରିକା ତାର 7 ଗୋଟି ୱିକେଟ୍ ହରାଇ 278 ରନ୍ର ଏକ ବିଶାଳ ଲକ୍ଷ୍ୟ ଭାରତ ଆଗରେ ରଖିଥିଲା। ଦ୍ୱିତୀୟ ଇନିଂସରେ ଶିଖର ଧାୱନ ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିଥିଲେ। ପରେ ଶିଖର ଧାୱନ 20 ବଲ୍ରୁ ମାତ୍ର 13 ରନ୍ ଏବଂ ଶୁଭମନ ଗିଲ୍ 26 ବଲ୍ରୁ 28 ରନ୍ କରି ଦୁଇ ଓପନର ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏହିଭଳି ସଙ୍କଟ ପରିସ୍ଥିତିରେ ଶ୍ରେୟସ ଆୟରଙ୍କ ଦମଦାର ଶତକ ଏବଂ ଈଶାନ କିଶନଙ୍କ ଅର୍ଦ୍ଧଶତକ ପାଇଁ ଭାରତ ମାତ୍ର 3 ଗୋଟି ୱିକେଟ୍ ହରାଇ 45.5 ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଶ୍ରେୟସ ଆୟର 111 ବଲ୍ରୁ 113 ରନ୍ ଏବଂ ଈଶାନ କିଶନ 84 ବଲ୍ରୁ 93 ରନ୍ର ବଡ଼ ସ୍କୋର କରିଥିଲେ। ବୋଲିଂ ପକ୍ଷରୁ ମହମ୍ମଦ ସିରାଜ ମାତ୍ର 38 ରନ୍ ଦେଇ ତିନୋଟି ବଡ଼ ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍ରେ ଶ୍ରେୟସ ଆୟର ସର୍ବାଧିକ 111 ବଲ୍ରେ 113 ରନ୍ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା। ଯଦି ଏହିଭଳି ନୂଆ ନୂଆ କ୍ରିକେଟ ଖେଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।